ସମସ୍ତେ ଟେନସନ୍ ଅଛନ୍ତି, ଆମର ଗ୍ୟାସ୍ ଲାଗୁନି। ଆଉ ମୁଁ ଏଠି ଟିକେ ମଜା ନେଉଛି। ଆମର ସମସ୍ତେ ଏଠି ଫିଷ୍ଟ କରୁଛୁ ଆଜି। ଆଉ ମୁଁ ଦେଖଉଛି, ରହିଥାଅ, ଆମର କେମିତି କାମ ହଉଛି।
ଛାଡ଼ ଛାଡ଼।
ଆମର ନିଆଁ ଲାଗିଲା, ସମସ୍ତେ ଅଛନ୍ତି। ଆମର ସବୁ କାମ ଚାଲିଲାଣି, ଦେଖିପାରୁଥିବେ, ଦେଖନ୍ତୁ।
ବଡ ଇଏଟା ହଉଛି ଆମର ପ୍ରୋଜେକ୍ଟ।
ଆମର ବଡ଼ ଫିଷ୍ଟ ହଉଛି, ସବୁ କାମ
ଗୋଲମରିଚ ହେଲା କି? ଶୁଖିଲା ଲଙ୍କା ଅଛି?
ହୁଁ।
ଶୁଖିଲା ଲଙ୍କା।
ଆମ ଘରକୁ କିଛି ଆସିବନି।
ନା ନା, ଏଇ
ଆମ ଘରୁ ଯାହା ବି ଆସିବ ସବୁ ତା ପାଇଁ ସବୁ ପଇସା ଲାଗିବ।
କାଟିଦେଲେ ଛୋଟ ଛୋଟ।
ପ୍ଲସ୍ GST, କାରଣ ଆମ ଘରୁ ଯେହେତୁ ଅଛି, ତମ ପାଖରେ ମିଳୁଛି ସବୁ ଜିନିଷ, ତ ଅଧିକ ଟଙ୍କାରେ ମିଳିବ। କ'ଣ କ'ଣ ଦରକାର ମୋତେ ଖାଲି କହିଦିଅନ୍ତୁ, ମୁଁ ଆଣିକି ଯୋଗେଇଦେବି। ଠିକ ଅଛି। ସେଠୁ ମୁଁ ଭୁଲ କରିଦେଲି, ମୁଁ ଆମ ଘରେ କହିକି କି ଆମ ଘରେ ଫିଷ୍ଟ ହବ ବୋଲି ମୋତେ ସବୁ ଥର ଖଟଉଛନ୍ତି, ଖାଲି ବାଟିକୁ ଯା, ଖରିକା ଆଣେ, ଡିସ୍ ଆଣେ, ସବୁ ଆମ ଘରୁ ଆଉଛି। ତ ମୁଁ ଆ ପାଇଁ ଏକ୍ସଟ୍ରା ଚାର୍ଜ ନେବାକୁ ଚାହୁଁଛି।
ତ ଚିକେନ 2 ପିସ୍ ଦିଆହବ।
ଚିକେନ ନୁହଁ, ମୋତେ ଯଦି ପାରିବ ମୋ ପଇସାଟା କ୍ୟାନସେଲ କରିଦିଅ, ତା ସହିତ ପ୍ଲସ୍ GST ଲଗେଇକି ଡୁଆଲ କରିକି ମୋତେ ଚକ୍ରବର୍ତ୍ତୀ ସୁଧରେ ମୋତେ ରିଟର୍ନ ଦିଅନ୍ତୁ। ଠିକ ଅଛି। ଆଉ ଆଜି ମୁଁ ବହୁତ ଗୋରା ଦେଖାଉଥିବାରୁ ମୁଁ ବହୁତ ଖୁସି ଅଛି। ହଉ, ଠିକ ଅଛି, ମୁଁ ଆଉ ଟିକେ ପରେ ତମକୁ ଦେଖେଇବି ସବୁ, ହେଲା। ମୁଁ ଯାଇ ଟିକେ ବାଟି ଦେଇକି ଆସେ, ସବୁ କାମ କରିବାକୁ ପଡୁଛି। ଦେଖ, ଝାଳ ନାଳ ହେଇଗଲାଣି ପୁରା ଟୋଟାଲି। କ'ଣ କ'ଣ ବାଟିଆ ଦେଲ?
ସବୁକୁ ସିଧା କରିଦେ।
କ'ଣ କ'ଣ ବାଟିଆ ଦିଅ? ଆମ ଘରୁ କିଛି ଆସିବନି, ଯାହା ଦବ ସବୁ ତମେ ଦବ, ସେତିକି ମିଶେଇକି କରିବି। ରାହୁଲ ରୋଷେଇ କରୁଛି, ସେ କହୁଛି ମୋ ଆଡ଼େ ବି ଟିକେ ଆଣନ୍ତୁ, ଯେହେତୁ ମୁଁ ଏତେ ପରିଶ୍ରମ କରୁଛି। ଯେହେତୁ ଏତେ କଷ୍ଟରେ ସବୁ ଜିନିଷ ଅଣାଆଣି କରାହେଇଛି, ଆଉ ସେଥିପାଇଁ ଦରକାର ହେଉଛି ତାର ଭିଡ଼ିଓରେ ଆସିବାର। ଓକେ। ଆଉ ହେଉଛି କାହ୍ନା ସମେତ ଦାୟିତ୍ୱ ନେଇଥିଲେ ସବୁ ସାମଗ୍ରୀ ଆଣିବାର, ବଟ୍ ସେ କିଛି ଆଣିନାହାନ୍ତି, ଖାଲି ଲେମ୍ବୁ ଲଙ୍କାକୁ ପିଆଜ। ପିଆଜ ବି ଆଣିନଥିଲେ, ପିଆଜ ଆଣିଲେ ନା। ମୁଁ ଯାଇକି ଆଣିଲି ପିଆଜ, ଖଲି, ଠୋଲି, ଲେମ୍ବୁ, ଲଙ୍କା, ଏରା ସବୁ ଯାକ, ଆଳୁଠୁ ନେଇକି ଖଲି ଠୋଲିଠୁ ଆରମ୍ଭ କରିକି ହାଣ୍ଡି, ଡିଚ୍, ବେଗ ସବୁ ଯାକ ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ ମୋତେ, ଆପଣ ବି ଦେଖା ହେଉଛନ୍ତି, ବ୍ୟସ୍ତ ନାହିଁ, ହେଲା। ତାପରେ ସବୁ ଜିନିଷ ମୁଁ ନେଇକି ଆଇଲି, ସେଥିପାଇଁ ଅଧିକ ମୁଁ ଝାଳ ନାଳ ହେଇଗଲିଣି। ଏଇ ଡିଶ୍ଟା ବି ଆମର କିଣା ହେଇକି ଆଇଛି, ଏଇଟା ଟଙ୍କା 50,000 ଟଙ୍କା ନେଇଛି ଆଣିକି ଆଇବାକୁ। ମୁଁ ଯାଇକି ଏଇଟା କରିଦେଇକି ଆସେ, କ'ଣ ସେଟା ଗ୍ରାଇଣ୍ଡିଙ୍ଗ କରିଦେଇକି ଆସେ। ଗ୍ରାଇଣ୍ଡିଙ୍ଗ ତ ଆମର ନାହିଁ, ମୁଁ ତାକୁ ନିଜେ ଶିଳରେ ବାଟିକି ଯାଉଛି ନେଇକି ଆସିବି। ଓକେ, ଇଏ କେବଳ ଭିଡ଼ିଓରେ ଆସିବ ବୋଲି ଇଏଟା କରୁଛି, ଆମର ରୋଷେଇ କରୁଛି, ନହେଲେ ଆକୁ ରୋଷେଇର ଅକ୍ଷର ଜଣା ନାହିଁ। ପ୍ରୋ ରୋଷେଇଆ। ହଁ, କ'ଣ ଖାଉଛନ୍ତି ପୁଡ଼ିଆ ଖାଇକି? ହଁ, ଛୁରୀରେ ନାହିଁ, ସେ ହାତରେ କାଟୁଛି, ନଖରେ। ତ ଆଜିର ଟେଷ୍ଟ ଜାଣିବାକୁ ପଡୁଛି କେମିତି ଭଲ ଆସିବ, ଯେହେତୁ ସେ ନଖରେ ସବୁ ଜିନିଷ କାଟୁଛି, ସେ ପୁଣି ବାଁ ହାତର। ଆମର ଆଳୁ ବି ପଚି ପଚି ଆସିଲାଣି, ଆଉ କିଛି ସମୟ ପରେ ଆମ୍ବ ହେଇଯିବ। ତାପରେ କୁଆଡ଼େ ଯିବି? ସବୁଠୁ ଅଧିକ କାମ ମତେ କରିବାକୁ ପଡୁଛି, ଯେହେତୁ ଆମ ଘର ଛାତ ଉପରେ ହଉଛି। ସିଏ କ'ଣ ହାଣ୍ଡି ଟିକେ ଧୋଇଦେଲୁ, ତୋର ଅଧିକ କାମ ହେଇଗଲା।
ଦେଖୁ, ସରିଲାଣି, ଯାଉନି, ଆଗେ ମସଲା ପଡିବ।
ହଉ, ଏଥିପାଇଁ ମୁଁ ଦୁଃଖିତ, ମତେ ଅଧିକ କଷ୍ଟ କରୁଛନ୍ତି। ଓକେ, ମୁଁ ଆସିକି ବାଟିକି ତମକୁ କଥା ହଉଛି। ଗାଇସ୍, ମୁଁ କାମ କରିସାରିକି ଆସିଲି, ହେଲା, କାମ କରିସାରିକି ଆସିଲି, ଖାଲି କ୍ୟାମେରା ଆଗରେ ଦେଖା ହୁଏ ବୋଲି ସବୁ ଦେଖ ଦେଖ, ଛାଡ଼େ ପଳେଇ ଯାଇକି ପୁଡ଼ିଆ ଖାଉଥିଲା, ଏଇନା ପଳେଇ ଆଇଲା, କ୍ୟାମେରା ଅନ୍ ହେଲା ବୋଲି ପଳେଇ ଆଇଲା। ହଁ।
ଗୀତ ଲଗା ପାବି।
ହୁଁ, ଗୀତ ଆଉ ରହିତା, ମୁଁ ଗୀତ ଲଗେଇ କଥା ହଉଛି। ଲୁଣ ବି ଆଣିନାହାନ୍ତି, ଆମକୁ ଠକିଛନ୍ତି। ଆମର ଦାୟିତ୍ୱ ନେଇଥିଲେ ସବୁ ଜିନିଷ ଆଣିବା, ହେଲା। ଆଉ ରାହୁଲକୁ ମତେ ଠକିଛନ୍ତି। ଆମେ ଚିକେନ ଦାୟିତ୍ୱ ନେଇଥିଲୁ, ଟୋଟାଲ ଚିକେନ ସଫିସିଏଣ୍ଟ ଆଣିକି ଆଇଛୁ, କିନ୍ତୁ ଏମାନେ 2 ଜଣ ଠକିଛନ୍ତି, କିଛି ଆଣିନାହାନ୍ତି। ଖାଲି ପିଆଜ ବି ଆଣିନଥିଲେ, ଆଳୁ ଆଣିନଥିଲେ। କ'ଣ ଆମେ ଆଣିଥିଲ କ'ଣ ତାହେଲେ? ଆଣିଥିଲ କ'ଣ? ଏଇ ମସଲା ବୁଢୀ ଠାରୁ ଗୋଟେ ମାଗଣା ପାଇଲା ବୋଲି ଧରିକି ପଳେଇ ଯାଇଥିଲା। କହିଲା ମତେ ଗୋଟେ ବୁଢୀ ଦେଲା ଶସ୍ତାରେ, ମୁଁ ତାକୁ ନେଇକି ପଳେଇ ଯାଇଥିଲି, ହେଲା। ତାଠୁ ଆଣିଛି 30 ଟଙ୍କା ଦେଇକି 50 ଟଙ୍କା ଜିନିଷ ନେଇକି ଆଇଛି। ହଁ, 50 ଟଙ୍କା ଜିନିଷ ନେଇକି ଆଇଛି। ତାପରେ ଆଉ କିଛି ଆଣିନଥିଲେ। ମୁଁ ବିଲାତି ମୁଁ ଆଣିଲି ଯାଇକି ସାଙ୍ଗରେ। ଏଇନା ଲୁଣ ବି ଆଣିନାହାନ୍ତି, ଲୁଣ କହୁଛି ମତେ ଘରୁ ଆଣିବା ପାଇଁ। ମୁଁ ଚାହୁଁଛି ଏଇ ସବୁ ନ୍ୟାୟ ଚାହିଁବା ପାଇଁ, ନ୍ୟାୟ, I want ନ୍ୟାୟ। ଓକେ, ତ ମୁଁ ଚାହୁଁଛି ମୋର ଯୋଉ ପଡ଼ିଛି ଯେତିକି ଟଙ୍କା, ତାର ପ୍ଲସ୍ ଡବଲ କରିକି ମୋତେ ଚକ୍ରବୃଦ୍ଧି ସୁଧ ଲଗେଇକି ମୋତେ ସେ ପଇସାଟା ରିଟର୍ନ କରିବା ପାଇଁ। ଓକେ, ଆଉ ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। କ'ଣ କହ କହ।
ଆଉ କଣ ଆଣିକା?
ପୁଡ଼ିଆ ପାଟି କ'ଣ କହ, କ'ଣ କହୁଛୁ? ହଳଦୀ ଘରକୁ ନେଇଯିବି ନା? ଘରକୁ କିଛି ଜିନିଷ ଯିବନି ଆମର, ଆଇଁଷ ହବନି। ଦେଖିବ, ମାନେ ଲାଞ୍ଚ ଦଉଛନ୍ତି, କହୁଛି ହଳଦୀ ନେଇକି ଲୁଣ ଆଣେ। କିରେ ଶଳା ଟାଉଟର, ଛି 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 ରେ ଛି। ଶଳା, ଆମ ଘରେ ଏଇଟା ଆଜିଠୁ ଆଉ ଟୋଟାଲି କିଏ ଫିଷ୍ଟ କରିବା କଥା କହିଥିବ, ତାପରେ ଟୁ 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 ମଟନ ସେମାନେ ଦେବେ, ଆମେ ସବୁ ସାମଗ୍ରୀ ଆଣିବୁ। ଓକେ।
ହ୍ୟାଲୋ ଗାଇସ୍, ମୁଁ ଲୁଣ ନେଇକି ଆସିଲି। ଲୁଣ ଦେଖନ୍ତୁ, ଡେଲିଭରି କଲି ଲୁଣ।
ଜାଣିଲୁ ପପି? ପପି ବେ। ନଖରର ମା ଶୁଣ ବେ, ନଖରର ମା ରୋଷେଇ ଆଇଛି ହେଲା, ମତେ ଗେଦକୁ ଲାଞ୍ଚ ଦେଇଛି, କହିଛି ଚାନ୍ଦା ଦେବୁ।
କିଛି ଆଣିନାହାନ୍ତି, ପଳେଇଛନ୍ତି। ହଁ, କୁହନ୍ତୁ।
କଣ କହିଲୁ, ଫିଷ୍ଟ ଚାନ୍ଦା ଦବୁନି, ତୁ ଖାଲି କଣ କହିଲୁ ରୋଷେଇ କର, ଗେଦ ମରି ପଡି ଗରମ ରୋଷେଇ କରିଦେଇ।
ଆଉ ଆଚ୍ଛା, ସିଏ ତ ସଫିସିଏଣ୍ଟ ଜିନିଷ ବି ଆଣିନାହାନ୍ତି।
ମତେ ମାନେ ରୋଷେଇ ମଜା ଲାଗେ।
ଖାଲି 50 ଟଙ୍କା ପଠା, ମୁଁ ତିନିଟା ଜିନିଷ ନେଇଯାଉଛି। 50 ଟଙ୍କା ପଠା, ମୁଁ ତିନିଟା ଜିନିଷ ନେଇଯାଉଛି ଖାଲି।
ଚାରିଥର 50 ଟଙ୍କା ଆଦାୟ କରି ଆସିଛନ୍ତି, ମାନେ ଲୋନ କରିଛନ୍ତି ବ୍ୟାଙ୍କରୁ, ଆଜି ବ୍ୟାଙ୍କ ବନ୍ଦ ଥିଲା।
4 ଟଙ୍କା।
ମତେ କାନା ତାଙ୍କ 50, ତାଙ୍କ 120, ତାଙ୍କ 70 ପଠଉଛି।
170 କେତେବେଳେ ଖର୍ଚ୍ଚ କଲା କିରେ? ତମେ ତ ବି ଏତେ ଟଙ୍କା ଦେଇକି କିଛି ଆଣିନ
ତମେ ତ ମୋଟ 100 ଟଙ୍କା ଜିନିଷ ନେଇକି ଆଇଛ।
ମୁଁ
ହଁ,
ମୋଟରୁ। ଆଉ କେତେ ଟଙ୍କା ଜିନିଷ ଆଣିଲ?
ଆଜ୍ଞା ଆଇଲି ସେଠି ହେଲା 120, 70 ନା ଆଜ୍ଞା 180, ମୁଁ 250 ଟଙ୍କା ପଳେଇଗଲାଣି ମୋର।
ତମେ ତ ମୋଟ ଆଣିଛ ମାନେ 100 120ର ଜିନିଷ।
250 ଟଙ୍କା ପରେ ହେଲାଣି, ମାନେ ତୋର ହିଁ କେବଳ 250 ଟଙ୍କା ଯାଇଛି। କାହ୍ନାର କେତେ ଟଙ୍କା? 30 ଟଙ୍କା ସେ ଜିନିଷ ଆଣିଛୁ।
ବୁଢୀ ବୁଢୀ ମସଲା
ହଁ, ବୁଢୀ ମସଲା କେତେ ଟଙ୍କା ଦେଇଛି?
କାନା ବୁଢୀ, କାନା ବୁଢୀ।
ଗେଧର ଯାଇଛି, ଗେଧର 20 ଟଙ୍କା ଯାଇଛି ବେ।
20 ଟଙ୍କା ଆଜ୍ଞା, ସେଇଟା 120, ତାପରେ 70, କେତେ ହେଲା? 70 20, 50।
ଛାଡ଼, ସିଏ ଡିସ୍କସ୍ କରିବା କଥା ନୁହେଁ ସେ କଥା ହେଲା।
ଯେହେତୁ ବଜେଟ ଟିକେ ଜୋର ଅଛି।
ତ ସେଥିପାଇଁ ଆମେ ଅଲଗା କଥାବାର୍ତ୍ତା ହବା।
ଶୁଣ ବେକା ନା, ଦିଟା ଯୋଉ ଦୋକାନ ଥାଉ, ଟମାଟୋ ଥାଉ ଦିଟା।
ଦିଟା ଥାଉ, ସେ ଘରକୁ ନବ ତାର। ଓକେ, ଘରକୁ ନବୁ ତୁ ଟମାଟୋ ଦିଟା?
ଆଁ,
ଘରକୁ ନବୁ?
ଟମାଟୋ ଦିଟା ଭାବୁଛି ମୁଁ ଛାଡ଼େ ନାହିଁ ମାଗଣା ଜିନିଷ। ମୁଁ ଆଜି ରକ୍ତ ଦେଇଛି, ଟମାଟର ମୁଁ ରକ୍ତ ଦେଇଛି, ମୁଁ ଟମାଟର ମୁଁ ରକ୍ତ ଦେଇଛି।
ଟମାଟୋ ଟମାଟୋ। ତାପରେ
What are you?
ତ ମୁଁ କହିଲି ଆଜି ଟମାଟୋ ପିଆଜ କଟାଳି ଆଉ ଯୋଉ ଅଦା ଯୋଉ ଛଡାଳି।
ହଁ, ପପି,
ଇଏ ସୋମେଶ ଆଇଛି ଖାଲି କଣ କହିଲ, ଖାଲି ବୁଲିବାକୁ ଆଇଛି ବୋଧେ, ମାଗଣା ବୋଧେ ଖାଲି ସେମିତି ବୋଧେ କାନ ତାକୁ କହିଛି ମାଗଣା।
ପପି, ପପି, କଣ କହିଲ?
ହଁ,
ଦେଖେଇବ ନା କଣ କହିଲ?
କଣ କରିଲ?
କହିଲ।
ମୁଁ ଆଜି ପ୍ରୋ ରୋଷେଇଆ।
କାନ ଟିକେ ମୁହଁ ଦେଖେଇ ଦଉଛି ଟିକେ ଟିକେ। ଆଉ କଣ କହିବି, ମୁଁ କିଛି ବୁଝିପାରୁନି। ଆଉ ମୁଁ ବହୁତ ଦୁଃଖିତ ଅଛି, ମତେ ଯେହେତୁ ଖଟ କରୁଛନ୍ତି।
ମୋ ହାତଟା ଯୋଉ ହାଲକା ଗୋଟେ କଟିଗଲା, ଛାଡ଼।
ହାଲକା କଟିଛି, ଜୋର କଟିନି।
ମୁଁ ଆଜି ରକ୍ତ ଦେଇଛି ମୁଁ ଆଜି ଫିଷ୍ଟରେ।
କାନା ସେ କଣ କାନା?
ପପି, ଡାକୁଲେ କୁହାହଉଛି 108 ପଠାଅ, ଏପଟେ କୁହ 108 ପଠାଅ।
ଆରେ ତୋର ସାଡେ ବୁଲ, ଏପଟେ ଦେଖାଯାଉଛି।
ମୁଁ ଲାଇଟଟା ମାରିଛି ମୁହଁ ଦେଖାଯିବନି।
ରାହୁଲ, ରାହୁଲ,
ଫିଷ୍ଟ ହବା ପାଇଁ ଲଙ୍କା କଟାକଟି ଚାଲିଛି। ଏସବୁ କାନା କାଟୁଛି, କାନା ଟିକେ ଭିଡ଼ିଓରେ ଆସିବ ବୋଲି ଫୋନ୍ ହଉଛି, ଖାଲି କହୁଛି ଫୋନ୍ ମୁଁ ଫୋନ୍ କରିବି ଦିଅ ମୋ ଇଏଙ୍କୁ ସିଏଙ୍କୁ, ଏମିତି ଖାଲି କଥାବାର୍ତ୍ତା ହଉଛି।
ଲଙ୍କା ପଳା
ମୁଁ ତା କଥା କିଛି ବୁଝିପାରୁନି। ଓକେ,
ଗୀତ ଲଗା, ଗୀତ ଲଗା, କଣ୍ଟା ଅଛି, କଣ୍ଟା ଅଛି।
ଆମେ ଏଇନା ଆମେ ଗୀତ ଲଗେଇବୁ। ଆକ୍ଚୁଆଲି ମୋର କନେକ୍ଟ ହଉନି, ସେଥିପାଇଁ ମୁଁ ଗୀତଟା ଲଗେଇ ପାରୁନି। ମୁଁ ଜାଣିପାରୁନି କୋଉଟା କ'ଣ କନେକ୍ଟ ହବ। ଆଉ ମୋ ଆଗରେ ତ ନା କ'ଣ ଅଛି କି ଗୋଟେ କନେକ୍ଟ କରୁନ ରେ।
ଅନ୍ ଅଛି, ଅନ୍ ଅଛି।
ମୁଁ ଟିକେ
ଏଇ କି ଗୋରା ବି।
ଗୋରା ରାହୁଲ, ତମେ ଆଜି ଏତେ ଗୋରା ଦେଖା ଯାଉଛ।
ଆରେ ଦେଖ, ଆମ ଚିକେନଟା ଟିକେ ହେଇଯାଇଛି। ସୋମେଶ ଆଜି କରିଛି କିନ୍ତୁ ସେ
ଯେତେ ସୁଟିଂ ହଉଛି ମୋ ଟିକେ ଚଢେଇ ନେଇ ଯାଉଛି।
ହଁ, ମୋର ଛନ ଇଏ କିଛି କରିନାହିଁ, ଇଏ ନଖରରୁ ଖାଲି ଆଇଛି, ଭଡା ଟିଆ ହେଇକି ଆଇଛି।
ଯେତେବେଳେ ସୁଟିଂ ହେଲା ଖାଲି ନେଇ ଯାଉଛନ୍ତି ଚଢେଇକି।
I ମାଉସୀ ପାଖରୁ ମସଲା ନେଇଛି ଘରୁ ମାଗଣା ଗୋଟେ, କହୁଛି ମୁଁ ସବୁ ନେଇଯାଇଛି, ମୁଁ ସବୁ ଓଲଟେଇ ପକେଇ ଯାଇଛି।
ନିଅନ୍ତୁ, ଗୀତ ବଜାନ୍ତୁ। ଆଉ ଓକେ, ଆମେ ଏବେ ସବୁ ରେଡ଼ି ହଉଛୁ, ଆସ୍ତେ ଆସ୍ତେ ଫିଷ୍ଟ ହେଉଛି ଆମର।
ନା, ଗୋରା ଲାଗିଯିବ।
ହେଲା, ଆମର ଗୋରା ହେଇଗଲାଣି, ଦେଖନ୍ତୁ ଗୋରା ହେଇଗଲାଣି। ଆମର ଗ୍ୟାସଟା ଆସିଛି 15,000 ଟଙ୍କା ଦିଆହେଇକି ସ୍ପେଶାଲ ରୋଷେଇ ହେବ ବୋଲି। ଆଉ ଡିଶ୍ଟା କିଣା ହେଇନି, ରାହୁଲ ଗୁରୁ ଆସିଛି, ସେଟା ଭଡ଼ା ରାହୁଲ ନେବ 200 ଟଙ୍କା। ତାପରେ ଏଇ ମେଟାଲଟା ରାହୁଲ ଆଣିଛି 25,000 ଟଙ୍କା ଦେଇକି। ଦେଖନ୍ତୁ, ସ୍ପେଶାଲ ଆମର ଫିଷ୍ଟ ପାଇଁ।
ମୋ ଦେଖା ମୁଁ ନାଇଁ ଆଉ
ମେଟାଲଟା ଦେଖାଯାଉନି, ଆଉ ଗୋଟେ ପାଖକୁ ନେଇଯା। ହଁ, ଏଇ ଶଳା କିଏ ରେ? ଓକେ,
ପପି, ମୁଁ ଆଉ ମତେ ଦେଖ, ମୁଁ ଆଜି କଳା ପଡିଯାଇଛି, ମତେ ଚିହ୍ନିଥିବ ଆଉ ସେଇ ହିରୋଟା ମୁଁ ଆଜି ମୋଟା ହେଇଯାଇଛି।
ହେଇଗଲା। ୟେସ୍।
ଆଉ
ତାପରେ ହେଉଛି ଏଇ ଟାଙ୍କିଟା ଆମ ଘରୁ ଆସିଛି 7,500 ଟଙ୍କା ଦେଇକି।
ଏ ଛାତଟା ଆମେ ଦେଇଛୁ, ଏଇ ଛାତଟା ଆମେ ଦେଇଛୁ ବିକ୍ରି କରିବା ପାଇଁ।
ସାତ ଆମର 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କେବଳ ଛାତଟା।
ଏଇଟା ହଉଛି ଛତାଲା।
ହଁ, ହେଲା, ଛତାଲା ଉପରେ ଅଛୁ। ଆଉ କ'ଣ କହିବି? ଆଉ ହେଉଛି ଆମର ଏବେ ଗୀତ ବାଜିବ, ନାଚ ଗୀତ ଟିକେ ହବ, ଆଉ ଭଜନ ସନ୍ଧ୍ୟା ହବ। ଆଉ
ଏ ବିଶେଷ ଆକର୍ଷଣ ନେଇ ଆଉଛନ୍ତି ଆମେ ଚିଣ୍ଟୁ ଚୋରି ଅସୀମା ପଣ୍ଡା।
ବିଶେଷ ଚିଣ୍ଟୁ ଚୁରିଆକୁ ଆଉ କସିମା ପଣ୍ଡା ଆସୁଛନ୍ତି ଆମର। ଆମେ ଦର୍ଶକ, ସେମାନେ ନାଚ ଗୀତ କରିକି ଆମକୁ ମନୋରଞ୍ଜନ କରାଇବେ।
ସେମାନେ ଅଭିନେତ୍ରୀ, ଆମେ ଇଏ ହଉଛି ଅଭିନେତା।
ସେମାନେ ଅଭିନେତ୍ରୀ, ଅଭିନେତା। ଆଉ କ'ଣ କହିବି? ଆଉ ଗୀତ ବାଜୁ, ନାଚ ଗୀତ ଦେଖିବ ହେଲା।
ଆଜିର ନୂଆ ଫିଲ୍ମ, ଆଜିର ଗୀତ ବୋଲି ଆସୁଛନ୍ତି ଅସୀମା ପଣ୍ଡା, ଚାନ୍ଦିନୀ ରାତିରେ ଚନ୍ଦାର କାହାଣୀ।
ହଁ ନା, ଚାନ୍ଦିନୀ ରାତି ଚନ୍ଦା ମୋ ସାଥୀ, ଭୁଲି ମୁଁ ପାରୁନି ଆଜି ଭୁଲି ଯାଉଛି ସାଥୀ, ଏଇ ସେଇ ଗୀତଟା ଲଗେଇଲି।
ପପି, ମୋ ଚୁଟିଟା ଓଷା ଯାଇଛି ଭାଇ, ରହିଲୁ ଚୁଟି କାଟିକି ପଳେଇ ଆସେ।
ହୁଁ, ନେ ଏଇଠି ଭିଡ଼ିଓରେ ଦେଖିକି ଚୁଟି ସାଇଜ କରିଦେ, ମୁଁ ବି ଟିକେ କରିଦିଅ। ମୁଁ ଟିକେ ବହୁତ ଗୋରା ପଡ଼ିଗଲିଣି, କାରଣ ବହୁତ ଝାଳ।
ମେଟାଲଟା ଲାଗିଛି ବୋଲି ଗୋଳା ପଡିଯାଇଛି।
ମେଟାଲ ସ୍ପେଶାଲ ଲଗା ହେଇଛି କେବଳ ଭିଡ଼ିଓ କରିବା, ନାଚ ଗୀତ ହବ। ଆଉ ଡିଜେ ଲାଇଟ୍ସଟା ମଗା ହେଇଛି ସାଫି ଫାଫି ହେଲା।
ଆଉ କଣ କହିବି? ଆଉ ଆମର ଫିଷ୍ଟ ହଉଛି ତ, ଜାଣୁଥିବ, ଦେଖିପାରୁଥିବ, ଆମର ଫିଷ୍ଟ ହଉଛି। ଆଉ
ଶୁଣିବୁ ତୁ।
ହଉ, ମୋ କଥା କେହି ପଚାରୁନାହାନ୍ତି। ମୁଁ ଆଉ ସାଙ୍ଗ ହେବି ନା ମୁଁ ରଖୁଛି ହେଲା। କପଡ଼ା ବି ଆଣିବି ମୁଁ। ଆଇ ବାଜିଲା, ଗୀତ ବାଜିଲା, ଚାନ୍ଦିନୀ ରାତି ବାଜିବ ଏଇନା। ମଝିରେ ଶୁଣିବି, କାରଣ କପିରାଇଟ୍ ପଡ଼ିଯିବ ନହେଲେ। ଏ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ନାଟି ତାର ନଜର ମଝିରେ ଦୁ ଦୁ ଦୁ। ଏ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପେଇଛି because ତାର ଜଣଙ୍କର ମେସେଜ ପଳେଇ ଆସିଲା।
ଆସିନାହିଁ ବେ।
ହଁ, ବ୍ୟସ୍ତ ଅଛନ୍ତି ତ, ଆପଣ ତାଙ୍କୁ କ୍ଷମା କରିଦେବେ ହେଲା। ତ ଆଉ କଣ କହିବି, ତା ମୁହଁ ଦେଖାଯାଉନି। ମୁଁ ହଉଛି ସୁଭାଷ ଯାଉନଥିବ, କଣ କହିବି ଆଉ। ପ୍ରଥମ ଥର ପାଇଁ ଆମର ସାଲଡ଼ ତିଆରି ହେବ, ଯୋଉ ୱିଦାଉଟ୍ କାକୁଡ଼ିରେ ହେବ, କାରଣ ଏମାନଙ୍କ ପାଖରେ କାକୁଡ଼ିର ବି ବଜେଟ୍ ନାହିଁ। ଏମାନେ କାକୁଡ଼ି ବି ଆଣିନାହାନ୍ତି। ଦେଖନ୍ତୁ, ତାଙ୍କ ମୁହଁ ଦେଖିପାରୁଥିବେ, କାକୁଡ଼ି ବି ଆଣିନାହାନ୍ତି, ଲଙ୍କା ଆଣିନାହାନ୍ତି, ଲେମ୍ବୁ ଆଣିନାହାନ୍ତି, କୁଆଡ଼େ ଆସିବି ବୁଝିପାରୁନି। ହାଣ୍ଡି ବି ଆମ ଘରୁ ଆଉଛି ଭାତ ହବା ପାଇଁ। ତ ମୁଁ ସତ ସତିକା ଚାହୁଁଛି ମୋ ପଇସା ସେ ଫେରେଇ ଦିଅନ୍ତୁ। ମୁଁ ଚାହୁଁନି, ମୁଁ ଫିଷ୍ଟରେ ଆଉ ଏବେଠୁ ମିଶିବିନି। ଓକେ, ତ ମୁଁ ଚାହୁଁଛି ଆର ନ୍ୟାୟ ଚାହୁଁଛି। ଓକେ, ଆଉ ରହିତା କହୁଛି ଟିକେ ମୁଁ ଟିକେ ଅସୁବିଧାରେ ଯାଉଛି ତ। ହଁ, ମୁଁ ଆମର ଆମ ଆଗରେ ନେଇଯାଇଛୁ ବୋଲି
ଆମେ ଆଗ ତ ନେଇଯାଇଛୁ। ମାଇଲେଣି, ଭୟ ବହୁତ ପଡୁଛି।
କିଛି ଆଣିନାହାନ୍ତି। ହାଣ୍ଡି ବି ଆମ ଘରୁ ଆସିବ, ଡିସ୍ ଆମ ଘରୁ ଆସିବ, ଚାମଚ ଆମ ଘରୁ ଆସିବ, ଲୁଣ ଆସିବ, ଗ୍ରାଇଣ୍ଡର ଆମ ଘରେ ହବ। ଗ୍ରାଇଣ୍ଡର ତ ଆମର ନାହିଁ, ମୁଁ ଶିଳରେ ବାଟିକି ଆଣିଲି। ଆଉ କଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଆମ ଘର। ମାନେ କଣ ୱାଟ୍ ୟାର, what? ତମକୁ ଶୁଭୁଛି କି ନାହିଁ ମୁଁ ଜାଣିନି। କୁହନ୍ତୁ, ରୋଷେଇ ବି ଲାଷ୍ଟକୁ ମତେ କରେଇଲେ। ଠିକ ଅଛି।
ଇଏ ହଉଛି ପପି ରୋଷେୟା, ଦେଖିପାରୁଥିବ। ଇଏ ସ୍ପେଶାଲ ମଗା ହେଇଛି ଆନ୍ଧ୍ରାରୁ।
ନାଇଁ, ରୋଷେଇ କଣ କହୁଛି? I am master chef.
Andhra.
ମୁଁ ହଉଛି ମାଷ୍ଟର ସେଫ୍। ମୋର ରୋଷେଇ ଟିକେ ଦେଖେଇ ଦିଅନ୍ତୁ, ମାଷ୍ଟର ସେଫ୍।
ଇଏ ଷ୍ଟାର ପ୍ଲସ୍ ମାଷ୍ଟର ସେଫ୍ win ହେଇଥିଲା। ଅଫ୍ ଯାଇଥିଲା ଆମର ଷ୍ଟାର ପ୍ଲସ୍।
ମୁଁ ୱିନର ହେଇଥିଲି, ଦେଖିପାରୁଥିବେ।
ମାଷ୍ଟର ସେଫ୍ ପପି ୱିନ୍ ହେଇଥିଲା। ଦେଖ, ଆ ଘର ହଉଛି ଆନ୍ଧ୍ରା।
ଜାଣିପାରୁଥିବେ ପୁରା ଏମିତି।
ଆଉ ମୁହଁ ଦେଖ, ପୁରା ପଠାଣ ଦେଖାଯାଉଛି।
ଆରେ, ମୋ ରୋଷେଇ ଷ୍ଟାଇଲ ଦେଖ, ମାଷ୍ଟର ସେଫ୍, ମାଷ୍ଟର ସେଫ୍। ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କାହିଁକି ଆହୁରି ପାଣି ପକେଇବୁ ନା କଣ?
ଏଇଟା ଆମର ମସଲା ପାଚି ପାଚି ଆସିଲାଣି, ଆଉ ଟିକେ ପରେ ଆମ୍ବ ହେଇଯିବ। ଆମେ ତାପରେ ଖାଇବୁ ଚୋବେଇ ଚୋବେଇ ତାକୁ କାଟିକି। ଠିକ ଅଛି। ଆମ ଘର ନା ପୁଣି ଆମ ଘରକୁ ଓ ସେଇ କଥା, ଚାର୍ଜ ଆମ ଘରେ ବସିବ। ଦେଖିପାରୁଛନ୍ତି ଗାଇସ୍, ଆପଣ ଦେଖିପାରୁଥିବେ ସବୁ ଜିନିଷ ଆମ ଘରେ ହଉଛି। ତ ଏବେଠୁ ଆମ ଘରେ ଆଉ ହବନି କିଛି। ଓକେ, ନେକ୍ସଟ ଫିଷ୍ଟ ରାହୁଲ ଘରେ ପୁରା ପସ୍ତେଇବ। ବଡ଼ା ପଛତାଓଗେ, ବଡ଼ା ପଛତାଓ। ସେଟା କହୁଛି ମୁଁ ଛାତ ଉପରୁ ମୁତି ଦେବି। ଛତରଟା କହୁଛି ମୁଁ ଛାତ ଉପରୁ ମୁତି ଦେବି। ଏଠି କିଛି ଅସୁବିଧା ନାହିଁ ତ? ହଁ, ଲୋକ ଯାଉଥିବେ ଛାତ ଉପରେ, କିଏ ଅନେଇଥିବ ଆଁ କରି ଉପରୁ ତ ପାଟିରେ ଦେଇ ପଶିଯିବ। ଠିକ ନା ନାଇଁ?
ଭିଡ଼ିଓ ଦେଖିଥିବ, ହଁ, ଠିକ ଠିକ।
ହଁ।
କମେଣ୍ଟ ଜଣାଅ।
କମେଣ୍ଟରେ ଜଣାନ୍ତୁ। ହଁ ମାରିବେ କମେଣ୍ଟରେ, ହଁ। ଚିକେନ ପଡ଼ି ସାରିଲାଣି, ଦେଖିପାରୁଥିବେ। ମୁଁ ଭୁଲରେ ଭିଡ଼ିଓଟା କରିପାରିଲିନି, I am so ଅଫସୋସ। ଚିକେନ ପଡ଼ି ସାରିଲାଣି ନା ମସଲା ହବ ନା ମସଲା ଟିକେ ଖାଇବା, ମସଲା ଚିକେନ କଷା ଖାଇବା ଟିକେ ନାରୁ। ଆଉ ତାପରେ ଦେଖନ୍ତୁ, ଆମର ମସଲା ଲାଳ ପକେଇବେନି, କାରଣ ଆମେ ଛାତ ଉପରେ କରୁଛୁ ତ ପେଟ କାଟିପାରେ ଆମର। ସେଥିପାଇଁ ଆପଣ ମାନେ କେହି ଲୋଭ କରିବେନି, ଖାଲି ଚିକେନଟା ଦେଖିଥାନ୍ତୁ, ଦେଖିଥାନ୍ତୁ ଖାଲି ଚିକେନଟା ଟିକେ। ଓକେ, ଆଶା କରିବେନି ଆମର ପେଟ କାଟିପାରେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମର ଏଇଟା ଖାଲି ଚିକେନ ଆସିନି, ଏଇଟା ଆମର ଆସିଛି କଲରଫୁଲ ବ୍ରାଣ୍ଡ। ତାର ମାନେ ତାର ଚାରିଟା କଲର, ନାଲି, ନୀଳ, ହଳଦୀ, ସ୍କାଏ କଲର, ପିଙ୍କ ବି ଅଛି। ଆଉ
ପଛଟା କଳା।
ସବୁ ମିଶିକି ଅଛି। ପିଙ୍କ ଅଛି, ଧଳା, ନଳା, ନାଳି, ହଳଦୀ ସବୁ ଅଛି ଆମର।
ଇଏ ଆଳୁ ଖାଇଲାଣି ଦେଖ, ଏତେ ରଙ୍କାଳିଆ, ମାନେ ପେଟ ସହିପାରୁନି। ତା ପେଟରୁ ଦେଖି ଜାଣିପାରୁଥିବେ ଆପଣ, ଠିକ ନପାରି ଇଏ ବି ଆଳୁ ତାଠାରୁ ମାଗିକି ଖାଇଲା। ଦେଖନ୍ତୁ, ସିଏ ଖାଉଥିଲା, ଇଏ ତାଠାରୁ ଲୋଭ ସହି ନପାରି କଲା, ସିଏ କଣ ଖାଇଲାଣି, ମୁଁ ବି ଟିକେ ଯାଉଛି ଆଳୁ ଆଣି। ଦେଖ, ଆଳୁ ଖାଉଛି, ଆଳୁ ଦେଖ, ଆଳୁ ଖାଉଛି। ଛି ଛି ଛି, ଏତେ ତୁ ରଙ୍କାଳିଆଟା, ଛି, ମୁଁ ଜାଣିନଥିଲି, ଆଜି ଜାଣିଲି ତୁ ଏତେ ରଙ୍କାଳିଆ। ଆଳୁ ବି ଲାଷ୍ଟକୁ ଖାଇଲୁ ନେ। ସିଏ ତାର ଦୟା କରିକି ପିଆଜ ଖଣ୍ଡେ ଦେଲା, ସ୍ପେଶାଲ କରେଲା ଟିକେ ତାକୁ, ଚଟପଟା ଟିକେ କରଉଛି ତାକୁ, ଠିକ ଅଛି।
ବିଲାତି କଣ ହବ?
ଆଉ ବିଲାତି ବି ଗୋଟେ ଆଣି ଖାଇଦେ, ବିଲାତି ଗୋଟେ ଆଣି ଦେ, ବିଲାତି କାନା ଗୋଟେ ତାକୁ ଦେଲୁ, ସେ ବିଲାତି ଚୋବେଇ ଦଉ। ଦେ ଦେ ଦେ, ନହେଲେ ଚିକେନ କଞ୍ଚା ପିସ୍ ଗୋଟେ ଦେଇଦେ, ସେ ଖାଇଦବୁ। ଆମର ଏଇଟା ଆମର ଏଇଟା ହଉଛି ଇଏ ହେଇନି, କଣ କହିଲ, ଓପଲ ଫେଡର ହେଇନି, ମାନେ କଣ ତାକୁ କୁହନ୍ତି ସେଟା, ଆରେ କଣ କୁହନ୍ତି ତାକୁ, ବ୍ରଏଲର ହେଇନି ହେଲା, ଏଇଟା ବ୍ରଏଲର ହେଇନି। ଆମର ଦେଶୀର ନୁବଟା ହେଇଛି, ଦେଶୀର ନୁବ୍, ଦେଶୀର ପ୍ରୋ ହେଇଛି କଲର ବାର୍ଡ, ମାନେ ଦେଶୀ ନର୍ମାଲି ନାଲିଆ ଥାଏ।
ଦେଶୀ ପାଖେ ଶୋଇ ଯାଇଥିଲା ଇଏ।
ଯୋଉ ଦେଶୀ
ଦେଶୀ ପାଖେ ରହିଥିଲା 2-4 ଦିନ। ଦେଶୀ କଣ ଦେଶୀ।
ଦେଶୀ ଦେଶୀ ନା ବୋଲିଆ କର ଛୋରି ରେ।
ସେଟା ଟିକେ ହାଫ ଦେଶୀ ହେଇଛି।
ହଁ, ନାଇଁ, ଇଏ କିନ୍ତୁ ତାଠୁ ଅଧିକ ବେଟର, କାରଣ ଦେଶୀରେ ନର୍ମାଲି ଥାଏ ତାର ଦି ପ୍ରକାର କଲର, ଗୋଟେ ହଉଛି ନାଲିଆ ଆଉ କଳା, ଆଉ ପୁଣି ବ୍ରାଉନ ଟିକେ ଟିକେ ଥାଏ, ସେ ତିନି ପ୍ରକାର କଲର। ଏଇଟା ହଉଛି ଅରିଜିନାଲ କଲର ବାର୍ଡ, ଯୋଉଟା କି ମାନେ କଣ କହିଲ, ସ୍କାଏ କଲର ଅଛି, ନାଲି ଅଛି, ହଳଦିଆ ଅଛି, କଳା ବି ଅଛି, ହଳଦିଆ ଅଛି, ସବୁ ଅଛି। ଗୀତ ବାଜିଲା, ପଛରେ କଥା ହବା। ଦେଖିପାରୁଥିବେ, ଆମର ଏଠି ପାଣି ବି ସେ ପକେଇ ସାରିଲେଣି, ପାଣି ବି ଏଠି ଆମର କୂଅ କରିସାରିଲେଣି, ପାଣି ପୋଖରୀ କରିସାରିଲେଣି। ତ ମାନେ ମୁଁ ନା ଭୁଲ କରିଦେଲି ଆଙ୍କୁ କହିକି ଆମ ଛାତ ଉପରେ ହବ ବୋଲି, ସବୁଠୁ ବଡ ଜୀବନ ଭୁଲ କରିଛି, ଆଉ ଏ ଭୁଲ କରିବାକୁ ଚାହୁଁନି। ପୁରା ପୋଖରୀ କରିସାରିଲାଣି, ଆପଣମାନେ ଦେଖନ୍ତୁ। ଆର ରବିବାର ରାହୁଲଙ୍କର ଛାତ ଉପରେ ହବ। ଓକେ, ମୁଁ ଜମା ଏଥିରେ ସାମିଲ ନାହିଁ, ଦରକାର ପଡ଼ିଲେ ମୁଁ ମିଶିବି ବି ନାହିଁ, କାରଣ ମୁଁ ଏମିତିଆ ଅପରିଷ୍କାର ଲୋକ ନୁହଁ, ମୁଁ ବହୁତ ପରିଷ୍କାର। ଆଁ? ମୁଁ ମିଶିବି ହିଁ ନାହିଁ। ମୁଁ ମିଶିଲେ ସିନା 400 ଟଙ୍କା ଦେବି, ମୁଁ ମିଶିବି ହିଁ ନାହିଁ। ମିଶିଲେ ଏମାନେ ସବୁ ମିଶିବେ, ତାଙ୍କର ଛାତ ଉପରେ ତାଙ୍କର କରିବେ, ମୋର କିଛି ନାହିଁ। ମୁଁ ମୋର ସାଧୁ ପିଲା, ମୁଁ ଚିକେନ ଫିକେନ ଖାଉନି, ଆଉ ଛାଡ଼ି ଦେଇଛି। କାରଣ ତା ମୁହଁ ଦେଖିଦେବୁ, ତା ଭିଡ଼ିଓଟା ଆସିବ ବୋଲି। ଦିନେ କହୁଛୁ ଷ୍ଟାଟସ୍ ପକେଇବାର ନାହିଁ, ଖାଲି ମୁହଁ ଦେଖା, ବୁଝିଲୁ? ପାଖାପାଖି ଅଧା ଅଧି ହେଇ ଆସିଲାଣି ଆମର ଚିକେନ ଫିକେନ ସବୁ।
ପିଇଲେ ପାଣି ଆଣି।
ତ ଆମେ ସବୁ ରେଡି ହଉଛୁ ଆଉ ଭାତ କରିବା ପାଇଁ, କାରଣ ଭାତ ବି ହେଇନି। ରାତି 11ଟା 10ଟା ଆସିକି ହେଲାଣି।
10ଟା ନୁହଁ, 10ଟା 37।
10ଟା 30 ହେଲାଣି ଆସିକି, ଏପର୍ଯ୍ୟନ୍ତ ଆମର ସରିନି। ଓକେ, ଆମର କେତେ ହେଇଛି କହିଲ?
ପୁଣି ଆମର କାଲି ସକାଳେ ପୁଣି ଆମର ଫ୍ଲାଇଟ୍ ଅଛି, ଆମେ ଯିବୁ ଟିକେ ବ୍ୟାଙ୍କକ୍ ଯାଉଛୁ ବୁଲିବା ପାଇଁ, ତ ସେଥିପାଇଁ ଆମେ ଫ୍ଲାଇଟ୍ ଷ୍ଟେସନରେ ଖାଇକି ଯିବୁ ଟିଫିନ।
ମୁଁ ମାଲାସିଆ ଯାଉଛି ଆଉ ଥାଇଲାଣ୍ଡ ଯାଉଛି ମୁଁ, ମାଲାସିଆ, ଇଏ ବ୍ୟାଙ୍କକ୍ ଯାଉଛି।
ଥାଇଲାଣ୍ଡ ଯାଉଛି।
ଆମର ଚିକେନ ରେଡି ହେଇଗଲାଣି, ଆମେ ଏଇନା କଷା ଖାଇବୁ। ଆମେ ସବୁ ମାନେ କଷା ଖାଇବୁ, ମୁଁ ବି କଷା ଖାଇବି, ଆମେ ସମସ୍ତେ କଷା ଖାଇବୁ। ଆମର ଏଇନା କଷା ବଢା ହବ, ପାଟିରୁ ଲାଳ ବୋହିଲାଣି ଏମାନଙ୍କର। ଦେଖ, ଆଁ କେମିତି କରି ଅନେଇଛନ୍ତି। କାନା ପିଏ ପକେଇକି ଆସିଲାଣି ପାଟିରୁ। ଦେଖ, ସିଏ କାହ୍ନା ମତେ କହୁଛି ଘୁଞ୍ଚି ଯା, କାରଣ ମୁଁ ଆଗେ ଖାଇବି, ତାପରେ ଯିଏ ଖାଇବ। ମତେ ଜାଣି ଶୁଣି ଏଠି ପେଲି ଦଉଛି। ଦେଖନ୍ତୁ, ଆମର ଚିକେନ ପୁରା ରେଡି। ସବୁ ରଙ୍କାଳିଆ ସବୁ ଅନେଇଛ ଏଠି, ସବୁ ଲୋଭ ଲାଗିଯାଇପାରେ। ଆଗେ ଟିକେ ବାହାରେ ପକେଇ ଦିଅନ୍ତୁ ଆସ୍ତେ କିନା।
ଏତେ ବଡ଼ ନୁହଁ, ଛୋଟିଆ ଲୋକ।
ଛୋଟିଆ ନାହିଁ ନା, ବଡ ଦେ, ନହେଲେ ଲୋଭ ହବ। ଏ ଦେ, ଖାଇସାରିଲାଣି। ହି, ଛି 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 ଛି। ଏଇ ତ ଆମ ରାକେଶ, ଆଉ କଣ ଦରକାର ପକେଇବା? ଆମର ରେଡି ହେଇଗଲା, ଚିକେନ ରେଡି ହେଇଗଲା। ଲାଳ ବୋହିଲାଣି ସମସ୍ତଙ୍କର ପାଟିରୁ, ମୋର ବୋହିନି, କାରଣ ମୁଁ ଭଲ ପିଲାଟା, ମୁଁ ଚିକେନ ଫିକେନ ଆଉ ଖାଉନି। ନହେଲେ ନାଇଁ ମୋର ପାଟିରୁ ନାଳ କେବେ ବାହାରେନି। ମୁଁ ଭଲ ପିଲାଟା, ମୁଁ ଚିକେନ ଫିକେନ ଆଉ ଖାଉନି, ଭଲ ପିଲା ହେଇଗଲାଣି। ଦେଖନ୍ତୁ, ସିଏ ଆଗେ ରାମ୍ପି ପକେଇଲାଣି, ଦେଖନ୍ତୁ।
ଆରେ ଆକୁ ଧର, ମୁଁ କଣ
ହଁ, ସିଏ କେମିତି ରାମ୍ପା ରାମ୍ପି ହେଲାଣି ଦେଖନ୍ତୁ। ଏନା ସବୁ ଆମେ ଯାଉଛୁ ଖାଇବୁ ବୋଲି। ହେଲା, କାହ୍ନା ବି ଉଠି ଆଇଲା, କହିଲା ଆଉ ରୋଷେଇ କରିହବନି କି ନ ଖାଇଲେ ହବନି।
ପାଣି ପକେଇବି କୋଉଠି?
କୋଉଠି? ମୋ ମୁହଁରେ ପକେଇଦେ। ତାପରେ ଓହୋ, ରାମ୍ପି ପକେଇଲେଣି ସବୁ। ମୁଁ ଖାଇ ପକାଇ, ମୁଁ ତ ଗରମ ଗରମ ଖାଇପାରିବିନି। ମୁଁ ଆଇଲି ଖାଇବା ପାଇଁ, ମୁଁ ଖାଇପାରୁନି କାରଣ ଅଧିକ ରାଗ ହେଇଯାଇଛି। ମୁଁ ପଛରେ ମୁଁ ଖାଇସାରି ନହେଲେ କଥା ହେବା ଆଉ ହେଲା। କେମିତି ନଙ୍କାଳିଆ ଭଳିଆ ହଉଛି ଦେଖ, ଦି ଜଣ କେମିତି ଖାଉଛନ୍ତି ନଙ୍କାଳିଆ। ବେକ ଖାଅନି ଦେଇ, ବେକ ଦେଇଦିଅ କୁକୁରକୁ, ତମେ ହାଡ଼ ଖାଅ। ମୁଁ ଖାଇବି କାହିଁ? ମୁଁ ଖାଇସାରି ନହେଲେ କଥା ହଉଛି ହେଲା। ମୁଁ ତମ ଭରସାରେ ଆଉ ଭିଡ଼ିଓ କରିବି, ଖାଇପାରିବିନି ଆଉ। ଦେଖ କେମିତି ହାଉଁ ହାଉଁ ବାଜୁଛି, ଦେଖ କେମିତି ହାଉଁ ହାଉଁ ବାଜୁଛି ଦେଖନ୍ତୁ। ଆଉ ହାଉଁ ହାଉଁ ବାଜିଲାଣି ଖାଇବ ବୋଲି। ମୁଁ ଖାଇବି ନା ତମ ଭିଡ଼ିଓ କରିବି କହିଲ? ମୁଁ ଖାଇବିନି। ଆମ ସାଙ୍ଗରେ ଆଉ ଜଣେ ସାମିଲ ନା ହବାକୁ ଯାଉଛନ୍ତି, କାହ୍ନା, ମିଷ୍ଟର କାହ୍ନା। ମୁଁ ଦେଖାଉଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଖାଇସାରିଲେ ତାପରେ କଥାବାର୍ତ୍ତା ହେବା। ସେମାନେ ହାଉଁ ହାଉଁ କରି ଖାଇ ପକଉଛନ୍ତି। ଦେଖ, ମୁଁ ତମର ଭିଡ଼ିଓ କରୁଛି, ମୁଁ ଗୋଟେ ବି ଖାଇନି, ଏଇନା ଧରିଲି ଗୋଟେ, ସବୁ ଖାଇସାରିଲେଣି ଦେଖୁଛ ତ। ଓହୋ, ମୋ ହାତଟା ଭାଙ୍ଗିଦେଲା ଇଏ। ମୁଁ ଖାଲି ମସଲାଟା ଖାଇଦେବି, ମୁଁ ଚିକେନ ଖାଉନି।
ମସଲା ଖାଲି ଖାଇବି। ଓକେ।
ଭଲ ଲାଗୁଛି, ଭଲ ଲାଗୁଛି।
ତମେ ସବୁ ଖାଇସାର, ଭଲ ଲାଗିଲାଣି। ମୁଁ ଖାଇସାରି ନହେଲେ ସବୁ ଖାଇଦେ ରଙ୍କାଳିଆ ଗୁରା। ମୁଁ ଖାଇସାରେ ମୋ ଚିକେନ ଏବେ ଶଳା ମସଲା ଟିକେ ମତେ ତମ ଯୋଗୁ ଭିଡିଓ ଷ୍ଟାର୍ଟ କଲି, ମସଲା ବି ଖାଇପାରିଲିନି।
ମୋ ଚିକେନ କହିଲା ସରିଗଲା।
ମୋ ଚିକେନ ଖାଇଲେ ମସଲା ମୁଁ ଖାଇଥାନ୍ତି ଟିକେ ନା, ମସଲା ବି ଛାଡ଼ିଲେନି।
ଛୁଇଁ ନାହିଁ।
ଆଉ କିଛି ନା।
ସୋମେଶ ଗୋଟେ ପ୍ଲେଟ ନେଇଛି ଏକ୍ସଟ୍ରା ଖାଇବ ବୋଲି ହାଉ ହାଉ।
ଏ ମତେ ଆଉ ଦେ, ମୁଁ ଗୋଟେ ପିସ୍ ଜମା ଖାଇବି।
ମୁଁ ଖାଇଛି ବେକରେ ମାଉଁସ।
ସେଇ ପାଇଁ ତ ମୁଁ ଦଉଥିଲି।
କିଏ ପାଣି ଦେବାକୁ କହିଲା?
ପପି ଏଇ ସ୍ୱଳ୍ପ ଖାଇଛି, ମୁଁ ଖାଇଛି ବେକରେ।
ସେ ପାଣି ଦିଏ, ମୁଁ ଗୋଟେ ଖାଇବି ନହେଲେ।
ନା ନା।
ପରେ ଏକା ପାଣି ସହ ଖାଇଦେବୁ।
ହଁ, ପାଣି ତ ମୁଁ ମସଲା ଖାଇବି।
ଖାଇହବନି।
ମୁଁ ମସଲା ଖାଇଥାନ୍ତି, ମତେ ମସଲା ଖାଇବାକୁ ଦେଲେନି। ମୁଁ ଚିକେନ ଖାଏନି, ଖାଲି ମସଲା ଖାଏ।
ଆଉ ସେଇ ପାଇଁ ଖାଲି କହୁଛି ମନା ଖାଇବିନି, ମନା ଖାଇବିନି।
ଲଙ୍କାଟା।
ଲାଷ୍ଟକୁ ଖାଇବାକୁ ବାଜିବ, କିଛି ଖାଇପାରିବନି, ଘରକୁ ଯିବ। ଠିକ ନା ନାଇଁ?
ମୁଁ ଖାଇମ।
ମୁଁ ତ ଚିକେନ ଖାଏନି, ମୁଁ ଖାଲି ମସଲା ଟିକେ ଖାଏ, ସେତିକି ଖାଇବାକୁ ଦେଲେନି।
ଯୋଉ ଗ୍ୟାସ୍ ପରେ ଯୋଉ ଖାଲି ନେଇ ମୁଁ ହଗିବି ଖାଇବି।
ସେଇ ସେ ଡିଶଟା ଅଛି ନାଇଁ, ସେ କହିଲା ହଗିକି ଖାଇବ, ମାନେ ଖାଇବ ପୁଣି ହଗିବ ପୁଣି ଖାଇବ।
ଗୋଟେ ଗୋଟେ ନେ।
ହାଲକା ଉପରେ।
ଆଇଲା ଆଇଲା ଆଇଲା, ମୋ ଚିକେନ ଆଚ୍ଛା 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 ଆଚ୍ଛା।
ଚାରି ପିସ୍ ଦଉ ସାତ ଗୋଟେ।
ମୋର ଚାରି ପିସ୍। ଆରେ କଣ ଦି ପିସ୍ କେମିତି ମୁଁ କେମିତି ଖାଇବି?
ଚାରି ପିସ୍ ଆଣୁ ସାତ ଗୋଟେ।
ଆଉ ଦି ପିସ୍ ନାଇଁ, ଆମେ ଦି ଜଣ, ତମେ ଦି ଜଣ ଖାଇବ ଦିଟା ଦିଟା। ଆଉ ଫାଳେ ଫାଳେ ଖାଇ ହବନି ୟା ଦେହରୁ। ଦେଖ, ଦିଟା ଜମା ଦେଇଛି, ଦିଟା। ଆଳୁ ଗୋଟେ ଆଳୁ।
ତରକାରୀରେ ତରକାରୀରେ ପଡିବ। ତରକାରୀରେ ପଡିଥାଉ।
ଆଉ ତ ନେଇକି ଆଉନୁ।
ଆଉ ଦିଟା ଆଣୁନୁ, ଆମେ ଖାଇବୁନି, ତମେ ଏକା ଖାଇବ।
ଘୋଡ଼େଇ ଦେବି।
ଘୋଡ଼େଇ ଦେ, ହଁ ଘୋଡ଼େଇ ଦେ, ଆମେ ଖାଇବୁ।
ଦି ପିସ୍ ଆଣୁ, ଘୋଡ଼େଇ ଦେବି।
ତମ ଦିଟା, ଆମର ଦିଟା ହେଲା। ମୋର ବଡ ବଡ, ମୋର ଏଟେ ଏଟେ, ମୋର ଏଟେ ଏଟେ ଦିଟା
ମୋର ମାଉଁସ ଆଣିବୁ, ବେକ ଖାଇଦେବି ମାଉଁସ।
ଏ ମୋର ବଡ ବଡ ପିସ୍ ଦିଟା ଆଣିଥିବୁ, ଏଟିକି ଏଟିକି। ସେଇଟା ଗୋଟେ ହେଲା, ସେଇଟା ଗୋଟେ।
କଣ ଲୁଣ?
ଆଉ ଗୋଟେ।
ତମ ଖାବେ।
ଦି ପିସ୍ ଅଛି, ଚାରି ପିସ୍ ମୋର।
ନାହିଁ ନାହିଁ, ଆଉ ନାହିଁ, ଆଉ ଦେ ନାହିଁ।
ଏଇଟା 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 ନା, ମୁଁ ବେକଟା ଖାଇଦଉଛି, ଏଇଟା ମୁଁ ଖାଇଦଉଛି ନହେଲେ ଏଇଟା।
ଲୁଣ ପଡ଼ିବ।
ଏଇଟା ମୁଁ ଖାଇଦଉଛି।
ଲୁଣ ପଡିଥାଉ, ତମେ ସେତେବେଳେ
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ବେ ଲଙ୍କା।
ଦେ, ଦେ, ନେଇଗଲା।
ଭିଡିଓ କର, ଭିଡିଓ କର।
ଭିଡିଓ ହଉଛି ବା। ଦେଖନ୍ତୁ କେମିତି ରଙ୍କା ଭଳିଆ ତଳେ ତ ନହେଲେ ଗଳି ପଡିବ ପୁରା।
ତୁ
ଗୋଟେ ବା ଖାଇଛି ମୁଁ।
ନାଇଁ, କାନା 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 କାନାର ଗୋଟେ, ମୋର ଦିଟା, ତାପରେ ସୋମେଶର ଗୋଟେ, କାରଣ ସୋମେଶ ଆରଥର ଦିଟା ଖାଇ ଦେଇଥିଲା, ବୁଝିପାରିଲ?
ଗୋଟେ ଆଗ ଆମ ପାଖେ ପାଞ୍ଚଟା ଲେଖା।
ଆପଣ ଲଙ୍କା ଖାଇଲା।
ମୁଁ ଖାଇଦିଏ, ମୁଁ ଖାଇପାରୁନି, ବହୁତ ରାଗ ଅଛି। ରାଗ ନୁହଁ, ମାନେ ତାତିଛି ଜୋରେ।
ଖାଲି ଝୋଳ ଚାଲୁ।
ମୁଁ ଖାଇପାରୁନି, ମୁଁ ଖାଲି ମସଲା ଖାଇଦେବି।
କାନା।
ବଢିଆ ଲାଗୁଛି।
ଝୋଳ ଆଣିଦି।
ପୁରା ମିଠା ମିଠା। ଏଟା ତ ମୁଁ ଖାଇବି ବୋଲି ଅନେଇ ସେତେବେଳେ ମୁଁ ତିନି ଥର ପାଟିରେ ପୁରେଇ ବାହାର କରିସାରିଲିଣି ତାକୁ। ଛି ଛି, ଗଲା। ଏ ଶଳାଟା ଏକାଥରେ ଖାଇଦେଲା।
ଖାଇବ ବୋଲି ଏକାଥରେ ଖାଇବ।
ଏଇଟା ମୋର।
ମୋ ପସନ୍ଦ ଚିକେନ ପାଉନି କଣ? କଲିଜା ଖାଇବ, କଲିଜା?
ମୁଁ ଏଇଟା ଖାଇଦେବି ଏକା, ମୁଁ ଖାଲି ମସଲା ଖାଇଦେବି।
କଲିଜା ଖାଇଦେବି?
ଏଇଟା ମୋର, କିଏ ହାତ ମାରିଆ। ଏ ମୁଁ ଏଇଟା ଖାଇବି ହେଲା, ମୋର କାତ ମୁଁ ଯିବା ମାରିଦେଇଛି, କେହି ଆଉ ଖାଇପାରିବନି, ପୁରା ନାଳ ମାରିଦେଇଛି ଆଦେହରେ। ହ୍ୟାଲୋ ଗାଇସ୍, ବଢିଆ ଲାଗୁଛି।
ଆଉ ଖାଇବାନି, ତରକାରୀ ଖାଇବ ସରିଯିବ।
ଖାଇବୁନି, କେମିତି ଖାଆନ୍ତି କିଏ ଜାଣେ ସବୁ। ନା, ମୁଁ ନିଜେ ମାନେ ଏକ୍ସପିରିଏନ୍ସ ନିଜେ କରିବି।
ଖାଇ କଣ୍ଟା ରଖିଲା, ତାକୁ ମୁଁ ଖାଇବି।
ଆବେ ଶଳା, କହିଥିଲି ମସଲା ମୋ ପାଇଁ ଟିକେ ରଖିବ ବୋଲି, ମସଲା ବି ରଖୁନାହାନ୍ତି ମୋ ପାଇଁ। ଆମ ଘରୁ ହାଣ୍ଡି, କଡ଼େଇ, ଡିସ୍, ତା ସହିତ ଚାଉଳ ବି ଆମ ଘରୁ ଆଇଛି।
ଗୋଳା ହେଇଯିବ ଟିକେ।
ଓକେ।
ଚାଉଳ କିଣିକି ଆଣିଛନ୍ତି ସେ।
କିନ୍ତୁ ଆମ ଘରେ ଆସିଲା। ତ ଆମର ଚିକେନ ହେଇଗଲା, ଚିକେନ ମସଲା ପଡୁଛି ଏବେ, ଚିକେନ ମସଲା ପଡିଗଲା। ସେଇ ପ୍ରକାର ଲସ୍ ହେଇଥାନ୍ତା ଆମର।
ଇଏଟା ଆଣିଲୁ।
ଲାଇଟଟା ଟିକେ ଅଫ୍ ହେଇଥିଲା, ଆମେ ପୁରା ଛାନି ହେଇଗଲୁ। କଣ ହେଲା ଇଏ ଭାବିଥିଲୁ। ତ ଆମର ଏଇନା କଟାକଟି ଚାଲିଛି, ଆମର ଏଇନା ସାଲଡ ହବ। ବିନା ଦହି ବିନା କାକୁଡ଼ିରେ ସାଲଡ ଆମର ହଉଛି।
ଲେମ୍ବୁରେ ସାଲାଡ, ଲେମ୍ବୁରେ।
ଓନ୍ଲି ଲେମ୍ବୁ।
ଦହି ରାତିରେ ଖାଆନ୍ତି, ମାନେ ଦବାକୁ ପଡିଲେ ଦହି ରାତିରେ।
ଦବାକୁ ପଡିଲେ ରାତିରେ ଦହି ବି ଖାଆନ୍ତି।
କାଞ୍ଜିଆ।
ଏଡେ କାଞ୍ଜି ଅଛି। ଦହି ବିନା କାକୁଡ଼ି ରେ କଣ ହେଇଛି? ଆମର ଗୋଟେ ବଡ଼ ଅସୁବିଧା ହେଇଯାଇଛି, ମୁଁ ଯାଉଛି କଥାବାର୍ତ୍ତା ହେଇକି ଆସିବି। ହିଁ ଅସୁବିଧା ହଉଥିଲା, ଡିଶଟା ଯେହେତୁ ଛୋଟ ହେଇଯାଉଛି, ତ ସେଥିପାଇଁ ସବୁ କଣ ଅନ୍ୟ କୋଣରେ ଲାଗୁନଥିଲା। ଏଇଟା ଅସୁବିଧା ଥିଲା, ମୁଁ ଆକୁ ସଲ୍ଭ କଲି। ମୁଁ ହଉଛି ପ୍ରୋ ସଲ୍ଭ କରିବାରେ। ହେଲା। ଆଉ ହଉଛି କଣ କହିଲ, ଆଉ ଗୋଟେ କଣ କହୁଥିଲି? ହଁ, ମୁଁ ହଉଛି ମାଷ୍ଟର ସେଫ୍ ଥିଲି ନା ଆଗରୁ, ସେଥିପାଇଁ ସବୁ ଜିନିଷରେ ମୋର ଟିକେ ପ୍ରଖ୍ୟାତ ସାମର୍ଥ୍ୟ ଅଛି। ଆଉ ଲୁଣ ଦରକାର ଭାଇ? ଲୁଣ ଆଉ ଦରକାର?
ହଁ।
ଦରକାର।
ୟା ଇତୁ ସାଇ।
1500 ଟଙ୍କା ପଡ଼ିବ, ବେଶୀ ନାହିଁ, 1500 ଟଙ୍କା। ଆ ହାତଟା କଟିଗଲା, ଦେଖିପାରୁଥିବେ କୋଉଠି କଟିଛି ଦେଖାଉନି। ଏଠି ଖାଲି ଆଇଁଷ ଗୁରା ଖାଇଛି ବୋଲି ଦେଖାଉଛି, ଆଇଁଷ ଗୁରା ଲାଗିଛି ପୁରା। ସେଟା ଟିକିନାରୁ କଟି ଯାଇଛି। ଆପଣ ଦୁଃଖିତ ଅଛନ୍ତି?
ବହୁତ ଦୁଃଖ, ପୋଡ଼ିଲାଣି ବା।
ପୋଡ଼ିଲାଣି। ତ ତାର ପିଆଜ କଟା ଯୋଉ ଭିଡ଼ିଓ କହୁଥିଲା କରିବା ପାଇଁ, ସେଟା କ୍ୟାନସେଲ ହେଇଗଲା, କାରଣ ସେ ପ୍ରୋ ନୁହଁ, ସେ ଶସ୍ତା ନୁବଟା, ନୁବ୍।
ସେ ଢାବାରେ ପିଆଜ କାଟି ଯାଇଛି।
ଢାବାରେ।
ଢାବାରେ ନ ଯୋଉ ଇଟିଲି ବିକ୍ରି ଜଳିଖିଆ।
ନା, ସିଏ ହଉଛି ସେ ଯୋଉ ହୋଟେଲ A1 କରିତେ। ହେ, ମୁଁ କରିପାରିବିନି, ତୁ ଯା। ଦେଖ କେତେ ଜୋର ଜଳୁଛି, ସବୁଠୁ ଜୋର ଆମ ନିଆଁ ଜଳୁଛି ଆମର, ପୁରା ହେଭି ନିଆଁ, ବୁଝିପାରୁଛ? ଆମେ ପୁରା ଏଇଟା 15,000 ଟଙ୍କା, ଏଇଟା କେବଳ ଆସିଛି, ଏଇଟା 15,000 ଟଙ୍କା ଦିଆହେଇକି। ଗ୍ୟାସ୍ ସିଲିଣ୍ଡର 7,500 ଟଙ୍କା, ଲାଇଟ୍ 12,000 ଟଙ୍କା। ତାପରେ ଆଉ ଆମର ଚାଉଳ ହଉଛି ଆମର କେତେ ଟଙ୍କା ନେଇଥିବ କହିଲ ତମେ? ପୁରା ବାସୁମତୀ ବଡ ବଡ ଚାଉଳ, ପୁରା ଇଣ୍ଡିଆ ଗେଟ୍ ଚାଉଳଟା ଏଇଟା, ତାଜମହଲ ଇଣ୍ଡିଆ ଗେଟ୍ ଚାଉଳ। ଆମର ଏଇନା ଭାତ ଗଳା ଷ୍ଟାର୍ଟ ହେଇଗଲାଣି। ଇଣ୍ଡିଆ ଗେଟ୍ ଭାତ ଏଇନା ଗଳା ସରିଗଲା, ଏଇନା ଭାତ ରେଡି ହେଇଗଲା। ଆମର ଇଣ୍ଡିଆ ଗେଟ୍ 12,000 ଟଙ୍କା, 12,000 ନା କେତେ ନେଇଥିଲା କି? 17,000 ଟଙ୍କା ନେଇଥିଲା ଆମର ଚାଉଳଟା ଅଧ କିଲୋକୁ ହେଲା। ତାପରେ ଏବେ ଆମର ପାମ୍ପଡ଼ ଛଣା ହବ, ନିଆଁ ଏଇଠି ଲାଗିଛି, କଡ଼େଇ ଥୁଆ ହେଇଛି। ଆମର ସାଲଡ ବି ରେଡି ହେଇଗଲାଣି। ସାଲଡଟା ଆମର ଦେଖିଦିଅ, ସାଲଡ ଆମର ରେଡି ହେଇଛି। ପାମ୍ପଡ଼ ପାଇଁ ରେଡି, ପାମ୍ପଡ଼ ମିସ୍ତ୍ରୀ ରେଡି, ପାମ୍ପଡ଼ ରେଡି, ତେଲ ପଇଲା, ପାମ୍ପଡ଼ ପଇଲା, ପାମ୍ପଡ଼ ଫୁସ୍ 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 ହେଇକି ଚାଲିଲା। ଓ ପାମ୍ପଡ଼ଟା କଣ ଫୁସ୍କା ପାମ୍ପଡ଼ଟା କିରେ? ପୁରା ଶାଗୁ ପାମ୍ପଡ଼ଟା କିରେ? ପାମ୍ପଡ଼ ତଳେ ପକା ହେଲା। ତାପରେ ଏଇନା ଆମେ ସବୁ ଗୋଟେ ଗୋଟେ ଚାଖିବୁ କେମିତି ନାଗୁଛି, କାରଣ ବହୁତ ପାମ୍ପଡ଼ ହେଇଯାଉଛି ନା, ସେଥିପାଇଁ। ଆମ ପାମ୍ପଡ଼ ଏଇଠି ରେଡି ହେଲାଣି, ପାମ୍ପଡ଼ ସବୁ ଖାଇ ପକେଇଲେ। ଆବେ ମତେ ଖଣ୍ଡେ ଦିଅ। ଇଏ କଣ କଞ୍ଚା? ଏବେ କଞ୍ଚା ମୁଁ ଖାଇବି ନା, ମୁଁ ମତେ କଞ୍ଚା ଦଉଛି। ଆରେ ମୁଁ ପାଚିଲା ଖାଇବି।
ଏତେଟା କେତେ?
କଣ ତମ ଭିଡ଼ିଓ କଲ୍ କରୁ ମୋର ଗଳି ପଡ଼ିଲା। ଏ ସବୁ ଆଉ ଗୋଟେ ଖଣ୍ଡ ଖାଇକି ନେଇଗଲା। କଣ କହିବ କୁହ? ହଁ, ମୁଁ ଆକୁ ଏତେ ବାହାର ଖାଇଦଉଛି ଆଉ।
କୁହ।
ଦେଖ, ମୁଁ ବି ତାକୁ ଗୋଟେ ଗୋଟେ କରି ଖୁଆଇଦେବି ନହେଲେ। ହାତ ଦେଖ, ତେଲ ପଡ଼ିଗଲା। ଓ ଭେରି ହଟ୍।
ଆଣ ବି କଣ ଆପଣ ଖାଲିଟା ଦେଖିକି ଆଣ।
ହଁ, ଏଇଟା ନିଅନ୍ତୁ, ଆସ୍ତେ କିନା ପାଟିରେ ପୁରାନ୍ତୁ। ଦେଖନ୍ତୁ, ମୁଁ ଖୁଆଇ ଦଉଛି ମୋ ପୁଅକୁ, ଦେଖିପାରୁଥିବେ। ମୁଁ ବି ଟିକେ ଖାଇଦଉଛି। ହଁ, ମସ୍ତ ଲାଗୁଛି। ଖାଇବ ପାମ୍ପଡ଼? ଶ୍ରୀରାମ ପାମ୍ପଡ଼ ଡୁପ୍ଲିକେଟ୍।
ଅବି ଦେଶୀ ଶ୍ରୀରାମ।
ଦେଶୀ ଶ୍ରୀରାମ। ହାଇ ଗାଇସ୍, ମୁଁ ପାମ୍ପଡ଼ ଖଣ୍ଡେ ଖଣ୍ଡେ ଖାଇସ୍। ମୁଁ ତ ଭୋଜିରେ ଖାଇବା ପୂର୍ବରୁ ମୁଁ ଆଗେ ସବୁ ଖାଇ ଦେଇଥିବି, ଆଉ କଣ ବଞ୍ଚିବ?
ଏଟା ପକା, ଏଟା ପକା।
ନା ନା।
ଖାଇବ ପାମ୍ପଡ଼ ଖାଇବ? ଏଇଟା ଟିକେ କଞ୍ଚା ଅଛି, କୋଉଠି କୋଉଠି ସିଜିନ୍ ଟିକେ ନାରୁ। ମୁଁ ଖାଇଦଉଛି ଖାଲି ରଙ୍କାଳିଆ ଭଳିଆ ସବୁ ଖାଇଦଉଛି। ମୁଁ ଯୋଉଟା ଆଣୁଛି ସେଇଟା ଖାଇଦଉଛି।
ମୁଁ ଏତିକି ହେଇଯିବ।
ଖଟା ଖାଇନି ମାନେ।
ଗୋଟେ ଖାଇ ଆରମ୍ଭ କମି ଯାଇଛି ଖାଇବା। ହେଲା ଖାଇବା।
ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଆମେ ସବୁ କେତେ ପ୍ରକାର, 36 ପ୍ରକାର ଆଇଟମ୍ ଆମେ ଖାଉଛୁ। ଦେଖିପାରୁଥିବେ ସବୁ କେତେ ଆଡ଼େ କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ଆଉ ଟିକେ ଭଲକି ରିଭ୍ୟୁ କରେଇ ଦେଉଛି କେମିତି କ'ଣ ସବୁ ଅଛି ସବୁ ଜିନିଷ। ଠିକ୍ ଅଛି। ହେଉଛି ପାମ୍ପଡ଼ କେବଳ ମୋ ଖାଦ୍ୟ, ରାହୁଲର ଭାତ, ଚିକେନ୍ ସମସ୍ତଙ୍କର, ସାଲଡ଼ ସମସ୍ତଙ୍କର, ପାମ୍ପଡ଼ ତାଙ୍କର, ଭାତ ତାଙ୍କର, ଚିକେନ୍ ତାଙ୍କର, ହାଣ୍ଡି ମୋର। ଓକେ, ଦେଖିପାରୁଥିବେ ସମସ୍ତଙ୍କୁ। ଆମେ ସବୁ ଏଇନା ଖାଇବୁ। ଆମେ ଖାଇସାରିକି ତମ ସାଙ୍ଗରେ ପଛରେ କଥା ହେବୁ। Okay, see you later. ତ ଗାଇସ୍, ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେହେତୁ ଆମେ ରଙ୍କାଳିଆ ଭଳିଆ ଖାଇଦେଲୁ ଆଗୁଆ ଯୋଉ ଚିକେନ ଗୁଡ଼ା, ସେଥିପାଇଁ ଚିକେନ କ'ଣ କଲ ପିତା ହେଇଗଲା, ପୁରା ପିତା। କଷା ଖାଉଥିଲୁ, ପୁରା ଏକ୍ସଲେଣ୍ଟ ଲାଗୁଥିଲା। ଯେମିତି ତରକାରୀ ଖାଇଲୁ ପିତା। ଦେଖୁନ, ଆମେ ଟିକେ ଟିକେ ଖାଇଛୁ। ଆମର ସେଠିକି ଯାଇଛି, ରହିଯା ଦେଖଉଛି। ଗାଇସ୍, ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆମର ଚିକେନଟା ଆଉଥରେ ବସିଲା ଏବେ। ଆମେ ଦେଖ, ଆମେ ଏତିକି ଏତିକି ଖାଇଛୁ, ଦେଖନ୍ତୁ ସବୁ ରିଟର୍ନ ଗଲା।
ଏଇ ଲଙ୍କା କହୁନି।
ଏଇ ରଙ୍କାଳିଆ ଯୋଗୁ।
ପଲିଥିନ ଚାଲ, ପଲିଥିନ ଚାଲ।
ପପି। ପପି, ସରିଯିବ, ସରିଯିବ।
ସରିଯିବ, ସରିଯିବ, ଖାଲି ସରିଯିବ। ନେ, ସରିଗଲା, ଯା, ସରିଗଲା। ଦେଖି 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 ଦେଖି, ମୁଁ ଟିକେ ଚାଖିଦିଏ।
ଆମେ ବି ମଟନ ବେ।
ଆଉ ଟିକେ ହବ ବୋଧେ। ଦେଖିପାରୁଥିବେ ଆମର ନିଆଁ, ଏ ନିଆଁ ଲିଭିଗଲା ସେପଟେ।
ଗଲା ପୁରା ଯାଇଛି କେତ।
ନିଆଁ ଲିଭିଗଲା କାନା।
ଯାଇଛି କେତ।
ଚା।
ଦେଖିପାରୁଥିବେ, ଆମର ଚିକେନ ହେଇଛି କି ନାହିଁ ଆମେ ଜାଣିପାରୁନୁ। ପୁରା ଚାଲିଗଲା।
ପୁରା ଚାଲିଗଲା।
ମାନେ କଣ ହେଇଛି?
ଅଛି ଆଉ ସିଏ ନାହିଁ।
ନା, ଗୋଟେ କାମ କରିକି।
ମୁଁ କିନ୍ତୁ ସମୟ ସମୟ ପପି କଥାରେ ସହମତ।
ମୁଁ କହୁଥିଲି ଚିକେନ ଖାଇଦବା, କଷା ଖାଇଦବା, କଷା ଖାଇଦବା, କଷା ଖାଇଦବା, କହିଲା ନା ସରିଯିବ, ମୁଁ ଭାତରେ ଲଗେଇ ଖାଇବି, ଭାତରେ ଲଗେଇ ଖାଇବି। ସରିଯିବ। ଏଇଆ ଗଲା, ନେ ଖା ଖା, ଏଇ ତାକୁ ସବୁ ହାଣ୍ଡି ଟା ଦେଇଦେଲୁ।
କପି ବାହାର ଥୋଇଲୁ, ବାହାର ଥୋ।
ନେ ହାଣ୍ଡିଟା ଖାଇଦେ, ନେ।
ବାହାର ଥୋ।
ନେ ଖାଇଦେ। ଭାଇ, ଏଠି କଥାବାର୍ତ୍ତା ହଉଛନ୍ତି, କହୁଛନ୍ତି ଅଇଁଠା କରିକି ଆଉ ଚିକେନ ଦିଅନ୍ତିନି ବୋଲି, ବୁଝିପାରିଲ? ସେ କହୁଛନ୍ତି ଏଇଠି ଛାତ ଉପରେ ଥୋଇଲା ମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇବ। ତ ମୁଁ ଚାହୁଁନି ସେଟା ଛାତ ଉପରେ ଆମର ଆଉ ଥୁଆ ହବ ବୋଲି, ବୁଝିପାରିଲେ ତ? କାରଣ ଆମେ ହଇରାଣ ହେଇଯିବୁ ଏଇନା। ସିଏ ଆସି ଭୂତ ସାଙ୍ଗେ ସାଙ୍ଗେ ଛାଇଁକିନା ଖାଇଦେଲା, ମୁଁ ଏଇଠୁ ହକି ପକେଇବି।
ଆରେ ଖା, ଭଲ ଲାଗୁଛି, ଖା।
ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ ଆଜ୍ଞା, ମିସ୍ତ୍ରୀ ଆସନ୍ତୁ ଖାଇବା।
କପି ଖାଇ ହଉ।
ହଉ, ଆମେ ତ ଲସ୍ ହେଇଗଲା। ତମକୁ ଦେଖେଇ ଦେଖେଇ ଛୁଆ ଆମେ ଆମ ଚିକେନ।
ଦେ।